ମୋନାଲିସା ଭୋସଲେ ହିନ୍ଦୁ ଟୁକେଲେ, ଫରହାନ ମୁସଲିମ ପିଲା, ଦୁଇ ଜଣ ବିହା ହେଲେ। ଗତ କୁମ୍ଭ ମେଳାରେ ମୋନାଲିସା ଭୋସଲେ ତାର ନୀଳ ନୀଳ ଆଖି ଚାହାଣୀରେ ଫରହାନକେ ପ୍ରପୋଜ କରିଥିଲେ। ଆଜ୍ ଫରହାନକେ ମୋନାଲିସା ଭୋସଲେ ବିହା ହଉଛନ୍। ତ ହିନ୍ଦୁ ଜାତିରେ ଥିବା ଅନ୍ଧଭକ୍ତମାନେ କହୁଛନ୍, ମୁସଲିମ ପିଲାକେ ହିନ୍ଦୁ ଟୁକେଲ ବିହା ହେଇଛି। ହିନ୍ଦୁ ଧର୍ମକେ ମୁସଲିମ ବାଲେ, ମୁସଲମାନ ବାଲେ ଆକର୍ଷିତ କରି ନଉଛନ୍। ବିହା ହେଇ ସାରିଲା ପରେ ତାଙ୍କୁ ଖରାପ କାମେ, ବେଶ୍ୟାଗିରି କାମେ, ଦେହ ବିକାଲି କାମେ ପଇସା ରୋଜଗାର କରବା ଲାଗି ହିନ୍ଦୁ ଟୁକେଲକେ ମୁସଲିମ ପିଲାମାନେ ଲଭ୍ କରିକରି ବିହା ହେଇକରି ନଉଛନ୍। ତ କାଣା ହେଇଗଲା? ହିନ୍ଦୁ ଧର୍ମରେ ଯେନ୍ମାନେ ଅଛନ୍, ବଡ଼ ବଡ଼ ଆର୍ଯ୍ୟ ଜାତିକୁ ନେଇକି ଗର୍ବ କରୁଛନ୍, ସେମାନେ ସତରେ ହିନ୍ଦୁ ଜାତିରେ ପବିତ୍ର ଅଛନ୍? ସେହି ବଡ଼ ବଡ଼ ଜାତି ଥିବା ହିନ୍ଦୁ ଧର୍ମରେ ସେମାନେ ଗୋମାଂସ ଖାଉଛନ୍। ସେମାନେ ନିଜକେ ପଇତା ପିନ୍ଧି, ଚିତା ଚୈତନ ମାଖି ଆମେ ହିନ୍ଦୁ ବୋଲି ହୁଙ୍କାର ମାରୁଛନ୍। ଧିକ୍ ସେମାନଙ୍କୁ, ଧିକ୍ ତାଙ୍କର ହିନ୍ଦୁ ଧର୍ମକେ।